ବର୍ତ୍ତମାନ ଏବେ ଆମର ସକାଳର ଖାଇବା ପ୍ରସ୍ତୁତି ହେଇସାରିଛି। ଆଉ ସେପଟେ ସୁନା ତାଙ୍କର ଭାତ ବସେଇ ଦେଇଛନ୍ତି, ପୁରା ଜଳୁଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ପୁରା ହୁଡ ହେଇ ଜଳୁଛି, ହାୱା ଆସୁଛି ତ ସେଥିପାଇଁ ଜଳୁଛି ଆଉ।
ଆଉ କିଛି ଜାଳ ଆଉ କିଛି ଜାଳ ଥିଲେ ଧୀରେ ଧୀରେ ଜଳୁଥାନ୍ତା, ସେ ଖାଲି ବତାଟା ନା, ସେଇଥିପାଇଁ ପୁରା ଜୋର ସେ ଜଳୁଛି।
ତମେ ହେଣେ ଅନେଇଛ, ଆଇଲା ଖାଇଦବ।
ତାକୁ ବଜେଇ ଗୋଟେ କର୍ଣ୍ଣ ଭଳିଆ ସେ।
ତ ଚାଲନ୍ତୁ ଦେଖିବା ସକାଳର ପଖାଳ ଖାଇବା କ'ଣ ପ୍ରସ୍ତୁତି ହେଇଛି। ତ ଏପଟେ ଶିମ ଆଳୁ ଭଜା ଆଉ ମିକ୍ସ ଶାଗ, ଆଉ ଏଇଟା ତ ରହିଛି ଆଉ ସ୍ପେଶାଲ ଆଉ ଆମ୍ବ ଆଚାର, କଞ୍ଚା ଲଙ୍କା, ପିଆଜ ଆଉ।
ଆମ୍ବ ଆଚାର, ଲଙ୍କା ପିଆଜ। ଏଇ ଯା।
ଭାତରେ ଟିକେ ଗରମ ପାଣି ମିଶେଇଛ ନା? ନହେଲେ ଆଜି ପବନ ଦଉଛି, ଦେଖ ଚୁଲିକି ଦେଖ, ଚୁଲି କେମିତି ହଉଛି।
ନା ବା, ଭାତ ବସେଇନି, ଯୋଉ ଫାଷ୍ଟ ଟିକେ ଗରମ ପାଣି ବସେଇ ଦେଇଥିଲି ନା ହାଣ୍ଡିଟାର, ଭାତର ପକେଇ ଦେଇକି ତାପରେ ଆଣିକି ବସେଇନି, ଭାତ ଚାଉଳ ଧୋଇକି।
ହୁଁ ହୁଁ ହଁ, ନହେଲେ ଖାଇ ହେଇଥାନ୍ତେନି, ହାତ ବୁଡେଇ ଦବୁ ପୁରା ଏସି।
ଯିବ ନା ଏଠୁ, ଖାଦ୍ୟ ଖାଇସାରିଲାଣି ଆସିକି ହୁଁ।
ହାତ କାଙ୍କୁରି ଯିବ। ଖାଦ୍ୟ ଖାଇତେ ଦେଇଛି ତାଙ୍କୁ, ଫେର ଏମିତି ହଉଛନ୍ତି। ଏ ଯୋଉ ଛୁଆଟା ଦେଇନାହାନ୍ତି ନା?
ସେ ବାଡ଼ିଟା ଦିଅନି ମୋ ପାଖକୁ।
ନା, ଏଇ ଯୋଉ ଛୁଆଟା ଦେଇଛନ୍ତି, ଖାଲି ଖାଇବେ ଖାଇବେ ହେଉଛନ୍ତି ଏମିତି ସେଇଥିପାଇଁ।
ତାପରେ ବିଲରେ ଧାନ କମିଗଲାଣି ନା, ଯେତେବେଳେ ବିଲରେ ଧାନ ଥିଲା ସେଇଥିପାଇଁ
ହଁ, ଆସୁନଥିଲେ।
ବିଲରେ ଚରେଇ ପଳେଇ ଆସନ୍ତି। ଏବେ ଘରକୁ ସାଙ୍ଗେ ସାଙ୍ଗେ ଯାଉ।
ଆଉ ଡାକିନେ ଶୁଣୁନଥିଲେ, ଏବେ ଡାକିଲା ଶୁଣୁଛନ୍ତି ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ଆସ, ଶାଗ ଥଣ୍ଡା ହେଇଯିବ।
ତ ଗରମା ଗରମ ଶାଗ ଖାଇ ନେବା ଏବେ ଆଉ। ତ ଚାଲନ୍ତୁ ଆଉ।
ଏବେ ପୁରା ମୋର ସମ୍ପୂର୍ଣ୍ଣ କାମ ସରିଯାଇଛି। ତ ଆପଣମାନେ ତ ଦେଖିଥିଲେ ଆମେ ପଖାଳ ଖାଉଥିଲୁ ସକାଳେ। ତାପରେ ପଖାଳ ଖାଇସାରିଲା ପରେ ରୋଷେଇ ସରିଲା, ଭାତ ବସେଇ ଦେଇଥିଲି। ଏବେ ରୋଷେଇ ସରିଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଗାଧେଇ ବୋଲି କହିଲେ ଟିକେ ଗରମ ପାଣି ବସାଅ, ଆଜି ପ୍ରବଳ ଶୀତ ଲାଗୁଛି। ଏପଟେ ଗରମ ପାଣି ବି ବସେଇ ଦେଇଛି। ତାପରେ ବାପା ଏବେ ଆସି ପହଞ୍ଚିଲେ, ଆଉ କୀର୍ତ୍ତନ କଲେ ତ ଯାଇଥିଲେ ବାପା କାଲି ସନ୍ଧ୍ୟାବେଳେ, ଆଉ ଏବେ ଆସି ପହଞ୍ଚିଲେ। ଆସି ବାପା ତାଙ୍କର ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଭୋଗ ଆଣିଥିଲେ, ଆଉ ସେ ସେପଟେ କ'ଣ ବାଡ଼ ବୁଝୁଥିଲେ, ସେପଟେ କ'ଣ କଣ୍ଟା ଦେଉଥିଲେ। ଆଉ ଚାଲନ୍ତୁ ଦେଖିବା ସେ ସେପଟେ କ'ଣ କରୁଛନ୍ତି। ବାପା ତାଙ୍କର କହିଲେ ମୁଁ ଖାଇକି ଆସିଛି, ଶୋଇସାରେ ଉଠିଲେ ଖାଇବି। ମୁଁ ଯେତେବେଳେ ରୋଷେଇ କରୁଥିଲି କହିଲେ ମୁଁ ଉଠିଲେ ଖାଇବି। ଆଉ ଚାଲନ୍ତୁ ଯିବା ଦେଖିବା ସେ କ'ଣ କରୁଛନ୍ତି। ଆଉ ସେଇଠି ସାଙ୍ଗ ହେଇକି ଆମେ ଭୋଗଟା ଖାଇଦେବୁ। ଆଉ କହିଲାନି ନା କାମ
କାମ ସରିଯାଇଛି।
କ'ଣ ବାଡ଼ ବୁଝୁ ବୁଝୁ ଏଠି ଜାଲ କ'ଣ କରୁଥିଲ?
ଜାଲଟା ପକଉଥିଲି ଆର ଗଡ଼ିଆର, ଦେଖିବା କେଡ଼େ କେଡ଼େ ହେଲେ।
କେତେ କେତେ ବଡ଼ ହେଇଛନ୍ତି ପଡ଼ିଲେ?
ଏଡ଼ିଟା।
ଚାଲ ପକେଇବ, ମୁଁ ଟିକେ ଦେଖିମି।
ଆଉ ପକେଇବାନି, ଆଉ ଆସିବେନି, ଥରେ ଫୁଟିଗଲେ ନା।
ଚାଲ ପକେଇବ, ମୁଁ ଟିକେ ଦେଖିମି। ଭୋଗ ନିଅ। ମୁଁ କହିନି ଏପଟେ କ'ଣ କାମ କରୁଛ, କାମ ସାରିକି ଏକାଥର ଭୋଗ ନେଇକି ଆଇନି।
ଖାଦ୍ୟଟା
ଦେଖିଲା ବେଳକୁ ଜାଲ ପକା ଚାଲିଛି। କାଲି ସେପଟ ଗଡ଼ିଆ, ଆଜି ଏପଟ ଗଡ଼ିଆ।
ନା, ଦେଖୁଥିନି କେଡ଼େ କେଡ଼େ ହେଲେ।
ବଢ଼ିଛନ୍ତି କି ନାହିଁ?
ହଁ, ଆଇଲିନି, ଥରେ ହୁଡିଛି ମାନେ ଆଉ ଆସିବେନି। ହୁଡରା।
ଛୋଟ ଛୋଟ ହେଇଛନ୍ତି ନା, ଶୀତ ଦିନ ନା। ତାପରେ ଖାଦ୍ୟ ପକେଇଥିଲ ନା?
ହୁଁ, ଖାଦ୍ୟଟା ପକେଇଥିଲି, ଆଉ ଖାଦ୍ୟ ବି ଖାଇଲେନି, ଆଉ ଆଇଲେନି, ଡରିଲେ।
ମଣିଷ ବହୁତ ଚାଲାକ, ଖାଦ୍ୟ ଦେଇ ଦେଇକି ସେ ଯେତେବେଳେ ଖାଦ୍ୟ ଖାଉଛନ୍ତି ଦେଖିକି ପକଉଛନ୍ତି ଜାଲ। ଆଉ
ସବୁଠୁ ମଣିଷ ହେଲା ବୁଦ୍ଧିଆ।
ଗରମ ପାଣି ବସେଇ ଦେଇଛି।
ହୁଁ।
ମୁଁ କହିନି ଖାଇବା ଭୋଗଟା, ତମେ ଦେଖିଲା ବେଳକୁ ଆଇଁଷ ହାତ ଧୋଇକି ଆସିବ।
ମଣିଷ ଯେତେ ବୁଦ୍ଧିଆ ହେଲା ବେଳକୁ ତାଠାରୁ ଆହୁରି ବୁଦ୍ଧି ବାହାରୁଛି।
ଖରା ଦିନ ହେଇଗଲା, ଦେଖନ୍ତୁ ଗଛପତ୍ର ଶୁଖି କେମିତି ସବୁ ହେଇଛି। ପିଜୁଳି ଗଛର ଅବସ୍ଥା ଦେଖନ୍ତୁ, ବିଲ ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ପୁରା ଶୁଖିକି ମାଟି ସବୁ ଫାଟିକି ଆଁ କରିଛି। ବର୍ଷା ତ ନାହିଁ, ଏଇ କିଛି ଦିନ ତଳେ ତ ବର୍ଷା ହେଇଥିଲା 5-6 ଦିନ ପୁରା ଲଘୁଚାପ। ଏବେ ତ ପୁରା ଶୀତ ଜୋରେ, ଖରା ବି ଚାଲିଛି ସବୁ ଏମିତି ତ କାମ। ଚଢ଼େଇ ମାନେ ଏବେ ଟିକେ ହଇରାଣରେ ପଡ଼ିଯାଇଛନ୍ତି, କାହିଁକିନା କିଛି ଦିନ ହେଲା ପୁରା ଧାନ ବିଲରେ ପଡ଼ି ଯେଉଁ ଧାନ ଖାଉଥିଲେ।
କିଏ କହନି?
ସେଇଠି ଛାଇ ହେଇକି ଚାଲ ବସିବା, ସେପଟେ ବାଡ଼ ଦଉଥିଲ। ଚଢ଼େଇ ବିଲକୁ ପଳାନ୍ତି ଖାଇବାକୁ, ସକାଳୁ ଫିଟେଇ ଦେବ ମାନେ ଆଉ ଡାକିଲେ ବି ସେ ଶୁଣିବେନି, ପୁରା ଦୌଡ଼ିବେ ସିଏ ବିଲରେ ଯାଇକି ଧାନ ଖାଆନ୍ତି ବିଲରେ ପଡ଼ିଛନ୍ତି।
ଚଢ଼େଇ ଅଧା ମୋରି ଖାଦ୍ୟ ବସ୍ତା ବାନ୍ଧିବି ବିଲରେ।
ମୁଁ ତା ଦେହରୁ ଖାଇ ଦେଇଛି ଖସା ଲଡ଼ୁ ଆଉ ଖସା ଲଡ଼ୁ ଆଉ ଯେଉଁ ଲିଚୁ କୋଳିଟା ଖାଇ ଦେଇଛି, ଲାଲ ଯେଉଁ କୋଳିଟା।
ଏଇଟା ବଢ଼ିଆଟା ସବୁଠାରୁ। ନିଅ, ଏଇଟା ମିଠେଇ।
ଭଲ ଜିନିଷ ଦେଇଛନ୍ତି।
ହୁଁ।
ଜଣେ ଲୋକ ସୁଜି ମଣ୍ଡା କରିଦେଇଥାନ୍ତେ ମିଠା ଉପରେ ଖାଲି। ଏଇଟା କଦଳୀ, ଖଜୁର କୋଳି, ମୁଗ, ବୁଟ, ଗଜା ବୁଟ, ମାଲପୁଆ, ପୁରୀ, ଭଲ ଜିନିଷ ଅଛି ସବୁ। ଆଉ କିଛି ଦିନ ପରେ ପ୍ରତିଦିନ ପ୍ରତିଦିନ ଅଷ୍ଟମ ପ୍ରହରୀ, ନିଶି ପ୍ରହରୀ, ପ୍ରତିଦିନ ବାପା ଯିବେ, ଭୋଗ ଗୋଟେ ଗୋଟେ ନେଇକି ଆସିବେ। ଏଇ 12ଟା 1 ଟାଇମ୍ ହେଲେ ଭୋଗ ନେଇକି ଆସିବେ। ଗାଁର ବି ପ୍ରତିଦିନ ଗୋଟେ ଗୋଟେ ନିମନ୍ତ୍ରଣ କଲ୍ ଥାଏ। ବାପା ବି ତାଙ୍କର ପଳାନ୍ତି କୀର୍ତ୍ତନ କଲେ, ସେ ତାଙ୍କର ମାନେ କଲ୍ ହିସାବରୁ ଯିବେ, ଇଏ ତାଙ୍କର ବି ପଳାନ୍ତି ନିମନ୍ତ୍ରଣ ହିସାବରୁ। ମୁଁ ଘର ପାଖରେ ଏକୁଟିଆ ଆଉ।
ତମେ ଜଳଖିଆ ଖାଇଦିଅ ଆଉ।
ମୋର ସେଇଦିନ ଖରାବେଳେ ରୋଷେଇ ହେଇଥାଏ ଥାଏ। ବେଳେବେଳେ ସିଏ ବି ଯାଆନ୍ତିନି। ତମେ ବି କ'ଣ ସବୁବେଳେ ଯାଅ କି? କହିବେ ହେ ବାପା ଯାଇଛନ୍ତି, ମୁଁ ଯିମିନି। ଯାହା ବି ହେଲେ ସେଇ ବାପା ଯାଇଛନ୍ତି ନା ଆଉ, କଲ୍କୁ ହଉ ବରଂ ଯାହା ବି ହଉ, ଯାଇଛନ୍ତି ନା ବାପା, ମୁଁ ଯିବିନି।
ତାପରେ ମୁଁ କିନ୍ତୁ ନିମନ୍ତ୍ରଣ କଲ୍ କମ୍ ଖାଏ।
ସେ ଯାଆନ୍ତିନି, ବାପା ବେଶୀ ଯାଆନ୍ତି ଆଉ ତରୁଣ ଯାଆନ୍ତି।
ମତେ ଖାଇ ତୁ ଖାଇପାରିବୁନି, କାହିଁ ଯିବୁ?
ସେ ଯାଆନ୍ତିନି ବେଶୀ।
ହଉ, ତମେ ଖାଇଦିଅ।
ମୁଁ ଖାଇଦିଏ ଏବେ ଟିକେ ମୋର।
ମୁଁ ଖାଇବିନି।
ଖାଇବନି? ମାଲପୁଆଟା ଖାଉନ।
ନା, ଖାଇବିନି। ମୁଁ ବାନ୍ଧିମି ଟିକେ ଏଠି ନା।
କ'ଣ?
ସେ ଗଡ଼ିଆଟା ଭିତରେ ପଶିକି।
ଏଇ ହାଜା।
ଖାଦ୍ୟ ଅବସ୍ଥାଟା।
ଚାଲୁନ।
ଖାଲି କିଳାଟା ପୁଦି ଯାଇଥିମି, ପଛର ବନରେ ବାନ୍ଧିମି, ବୁଝିପାରିଲ ନା?
ବାନ୍ଧିଦେବ ତ ଏକାଥର ଗାଧେଇବ ଆସିକି, ପୁଣି ଉଦା ହବ ନା, ଆଉ ଥରେ କାଦୁଅ ହବ।
ତ ଦେଖନ୍ତୁ, ଏବେ ତ ସନ୍ଧ୍ୟା ସମୟ ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଚୁଲି ପାଖରେ ବସିବା ମଜା ଅଲଗା। ଆଉ ତା ସାଙ୍ଗକୁ ସୁନା ତାଙ୍କର ପକୋଡ଼ି ଛାଣିଲେଣି, ପୁରା ଗରମା ଗରମ ପକୋଡ଼ି। ତ ଦେଖନ୍ତୁ।
କାଲି ଇଚ୍ଛା କରିଥିଲି ପକୁଡ଼ି ଖାଇମି ବୋଲି, ସେଥିପାଇଁ ଆଜି ବନେଇକି ନ ଖାଇଲେ ଯାଇ ମନଟା ଶାନ୍ତି ହବ।
ଶୀତ ଦିନ ପୁରା ଚୁଲି ପାଖରେ ବସିବୁ ମାନେ ଉଠିତେ ମନ କହିବନି, ଆଉ ସେଥିପାଇଁ ଖାଲି ବସିବା ଅପେକ୍ଷା।
କାଲି ତ ପକୁଡ଼ି ଖାଇମି ବୋଲି ଏକଦମ ତେଲ ନଥିଲା, ନଥିଲେ ମୁଁ କରିକି ଖାଇଥାନ୍ତି। ତମେ ଯେତେ ଲେଟ୍ରେ ଆସିଲେ ବି ମୁଁ କରିକି ଖାଇକି ତମ ପାଇଁ ରଖିଥାନ୍ତି। ତେଲଟା ନଥିଲା, ତମେ ତେଲ ଆଣିବାକୁ ଯାଇଛ।
ତେଲ ନଥିବାକୁ ଫେରେ ଗ୍ୟାସ୍ ନାହିଁ, ଆଉ ଏଠି ବାଇରେ ଆସିକି କରତେ ପଡ଼ିବ।
ମୁଁ ଏଠି କରିଦେଇ ସନ୍ଧ୍ୟା ବେଳୁ କରିଦେଇଥାନ୍ତି।
ତମକୁ ଟିକେ ଡର ଲାଗିବ।
କାଲି କଣ ତମକୁ ଅପେକ୍ଷା କଲି ନା, ମୁଁ ତେଲଟା ନେଇକି ଆସିଲେ କରିବି, ସେଇଥିପାଇଁ ଲେଟ୍ ହେଲା।
ଓହୋ। ତ ଏପଟେ ଦେଖନ୍ତୁ।
ତେଲ ବିଲକୁଲ ନଥିଲା ରିଫାଇନ।
କିଛି ପକୁଡ଼ି ଛାଣିକି ସୁନା ତାଙ୍କର ରଖିଲେଣି, ଆଉ ଏପଟେ ପଡ଼ିଛି ପକୁଡ଼ି ସହିତ କଞ୍ଚା ଲଙ୍କା ବି ଛାଣିକି ରଖିଛନ୍ତି।
ବନ୍ଧାକୋବି ପକୁଡ଼ିଟା ମୋର ଫେଭରେଟ୍।
ବନ୍ଧାକୋବି ନା ଆଳୁ ପକୁଡ଼ି ଏଟା?
ବନ୍ଧାକୋବି, ଆଳୁ, ପିଆଜ।
ମିକ୍ସ ଅଛି। ହଁ।
ଏଇଟା କରିମି ବୋଲି ଟିକେ କାଲି ସେଇଥିପାଇଁ କହିଥିଲି ତମକୁ।
ଓହୋ।
ଲଙ୍କାଟା ମୁଁ କହିଲି ଖାଲି କାଟିକି ତେଲରେ ଛାଣିଲେ ଯାହା ବି ହେଲେ ଟିକେ ରାଗ ଲାଗିବ। ଏମିତି ଷ୍ଟାଇଲର ଲଙ୍କା କେବେ ଖାଇଥିଲ ନା?
କ'ଣ ଦେଖିଆ କରିଛ?
ଲଙ୍କା ଉପରେ ବେସନ ଦେଇ ଛାଣି ଦେଇଛି।
ବେସନ ଦେଇକି ତା ଦେହରେ ଟିକେ ଲୁଣ ଦେଇ ଦେଇଥାନ୍ତ ଭିତରେ, ବଢିଆ ଲାଗିଥାନ୍ତା।
ହଁ, ଭିତରେ ଦେଇଛି ବା ଲୁଣ।
ଦେଇଛ ନା?
ଭିତରେ ଲୁଣ ଦେଇକି ଗୋଳେଇ ଦେନି ଫାଷ୍ଟ, ତାପରେ ଏଇଟା କଲି।
ଫଟେଇ ଦେଇକି ଟିକେ ଲୁଣ ଦେଇଦେଲ।
ହଁ, ଟିକେ ପାଣି ହେଇଛି ବୋଲି ଟିକେ ଭଲସେ ଲାଗୁନି।
ଓହୋ। ଯିଏ ଖାଇବ ସେ କାନ୍ଦିବ ଆଉ ପକୁଡ଼ି ସହିତ ଜାଣିଛ, ପକୁଡ଼ି ସହିତ ବି ଦେଇ ଦେଇଥାନ୍ତ।
କାହିଁକି? କାଟିକି ପକେଇଦେଲେ ସେଇଟା ହଉଛି ରାଗ ଲାଗେ। ଏଇଟା ବା ମୁଁ ସେଇଥିପାଇଁ ଅଲଗା ପକେଇଛି।
ଜାଣିପାରିବୁନି, ଖାଇଦବୁ, ରାଗ ଲାଗିବ। କଞ୍ଚା ଲଙ୍କା ଦେଖିକି ବି ଲୋଭ ସମ୍ଭାଳି ପାରୁନି।
ଖାଇଦିଅ ଗୋଟେ କଞ୍ଚା।
ତାପରେ ଏଇ ଶୀତ ସିଜିନଟାର ସବୁ ଜିନିଷ ତଟକା ତଟକା ଖାଇତେ ମିଳିବ, ନୁହେଁ କି?
ହଁ, ବାଡିରେ ସବୁ ପନିପରିବା ଟା ଲଗା ହେଇଥାଏ ନା, ତଟକା ତଟକା ମିଳିବ ସବୁ।
ହଁ ବା।
ତାପରେ ସବୁ ଗରମ ଗରମ ଖାଇବାକୁ ଭଲ ଲାଗେ।
ହଁ, ସବୁ ଭଲ ଜିନିଷ ମିଳେ, ପନିପରିବା କତରୁ ନେଇକି ସବୁ ଅଲ୍ ଟୋଟାଲ।
ହଁ।
ଆଉ ସଦାବେଳେ ଆଉ ଭଲ ଖାଇବୁ ନା। ହଉ, ତ ଚାଲନ୍ତୁ, କିଛି ପକୁଡ଼ି ବାହାରି ସାରିଛି ଗରମା ଗରମ। ତ ଚୁଲି ପାଖରେ ବସିକି ଉଷୁମ ଟାଣିବା ଆଉ ପକୁଡ଼ି ଖାଇବା।
ପକୁଡ଼ିର ମଜା ନବ ଆଉ।
ହଁ, ତ ଚାଲନ୍ତୁ।
ଖାଇକି ଦେଖେନି କଞ୍ଚା ଲଙ୍କାଟା କେମିତି ଲାଗୁଛି, ନିଅ।
ନା ନା।
ଫାଷ୍ଟ କଞ୍ଚା ଲଙ୍କା ଗୋଟେ ନିଅ, ପକୁଡ଼ି ଗୋଟେ ନିଅ, କଞ୍ଚା ଲଙ୍କା ଗୋଟେ ନିଅ।
ହେ ଫାଷ୍ଟ କଞ୍ଚା ଲଙ୍କାଟା ଖାଇଦେଲେ ଆଉ ଖାଇହବନି କିଛି।
ନିଅ।
ତାପରେ ଜାଣିଛ ମୁଁ ଲଙ୍କା ଖାଏନି।
ଲଙ୍କାଟା ନିଅ।
ଗୋଟେ ଦଉନ, ତାଟିଆ ଫାଟିଆ ଅଛି ନା?
ତାଟିଆ ଆମର ନାହିଁ।
ଫାଟିଆ ଅଛି ନା?
ନିଅ, ଲଙ୍କାଟା ଖାଅ, କହିବ କେମିତି ଲାଗୁଛି।
ଲଙ୍କା ଖାଇ ମାନେ ପାଣି ବୋତଲ ଫେର ଦରକାର।
ଦିଅ। ତମେ ଟେଷ୍ଟ କର କେମିତି ଲାଗୁଛି। ପାଣି ପାଇଁ ରଖିଛି ବୋତଲ।
ରଖିଛ ନା?
ହୁଁ।
ଟୋପିଟା ଆଗୁତୁରା କାଟିଦେମି, କାହିଁକି ଜାଣିଛ ନା?
କାନ ମୂଳିରୁ ପୁରା ଧୂଆଁ ବାହାରିବ ଆଉ। କିନ୍ତୁ ବିଟ୍ ଲୁଣ ନାହିଁ ଆଉ।
ପକୁଡ଼ି ଟିକେ ଖାଇଦେଇକି ପାଟିରେ ରଖିକି ଖାଇବି।
ପକୁଡ଼ିଟା ପୁରା କ୍ରିସ୍ପି ହେଇଛି ନା? କେମିତି ଲାଗୁଛି?
ଲଙ୍କାଟା ଭାରି ରାଗ।
ମୋର ଏଇ ପକୁଡ଼ିଟା ଭାରି ପ୍ରିୟ, ମାନେ ପିଆଜ, ଆଳୁ, ବନ୍ଧାକୋବି ସବୁ ମିକ୍ସ ହେଇଥିବ, ଭୃସଙ୍ଗ ପତ୍ର।
ନା, ମତେ କୋଉଟା ଜାଣିଛ ନା ଭାରି ପ୍ରିୟ ମୋର?
କୋଉଟା?
ଖାଲି ଆଳୁ ପକୁଡ଼ି।
ଖାଲି ଆଳୁ ପକୁଡ଼ି ଭଲ ଲାଗେ।
ନହେଲେ ଖାଲି ପିଆଜ ପକୁଡ଼ି।
ପିଆଜ ରହିଥିବ, ହଁ।
ବହୁତ ରାଗ ଲଙ୍କାଟା।
ହଁ, ମୁଁ ପକୁଡ଼ିରେ ସେଥିପାଇଁ ଲଙ୍କା ଗୁଣ୍ଡ ପକେଇନି।
ଏତିକି ଖାଇଛି ଦେଖ।
ଖାଇଦିଅ।
ଆଉ ଖାଇହେବନି, ସେଇଟା ରହିଲା। ଜାଣ ନା, ମୁଁ ଲୋଭରେ ଆଣିଥାଏ, ଭାତ ପାଖ ରଖି ରଖି ଖାଲି ଭାତ ଖାଇଦେବି, କିନ୍ତୁ ଖାଇଥିବି।
ନା, କଞ୍ଚା ଲଙ୍କା ମତେ ବି କାମୁଡ଼ି ଖାଇବାକୁ ଡର ଲାଗେ, କିନ୍ତୁ ଚକଟି ଦେଇଥିବ ସେଇଠି ଲୁଣ ସହିତ ଲଙ୍କା, ସେଇଟା ଖାଇଦବ ଚୁପା, କିନ୍ତୁ ଡର ଲାଗିବନି। କିନ୍ତୁ ଗୋଟେ ଗୋଟେ କାମୁଡ଼ି କେମିତି ଖାଆନ୍ତି କେଜାଣି, ମତେ ଭାରି ଡର ଲାଗେ ଦେଖିନି, ସେମିତି ଜମା ଖାଇ ହବନି।
ଦେଖି ଡରିଯାଏ ମୁଁ ଆଉ। ଚୁଲି ପାଖକୁ ଟିକେ ପଳେଇବା, ଥଣ୍ଡା ଲାଗିଲା।
ତମକୁ ଏତେ ଦୂର ଯିବା ପାଇଁ କିଏ କହୁଥିଲା?
ବଢ଼ିଆ ଲାଗିବ ଏବେ।
ଓ, ଭାବିଲ ଚୁଲି ନିଆଁ ପାଖରେ ବସିମି, ତାପରେ ପୁଣି ଯଦି ଲଙ୍କାକୁ ପକୁଡ଼ି ଖାଇନେ ରାଗଟା ଯେତେ ଜୋର ହବ ଆଉ ଗରମଟା ସମ୍ଭାଳି ହବନି, ସେଥିପାଇଁ ଦୂରେଇକି ବସିଥିଲ।
ତଥାପି ବହୁତ ରାଗ।
ହଁ, ଲଙ୍କାଟା ରାଗ ଅଛି ବା। ମୁଁ ଯୋଉ କାଟୁଥିନି, ଯୋଉ ଭିତରେ ଟିକେ ଟିକେ କାଟି ଯେତେବେଳେ ଲୁଣ ଦେନି, ଯୋଉ କାଟୁଥିନି ବାସ୍ନାଟା ହଉଥିଲା ପୁରା।
ତମେ ଖାଅ।
ଏତିକି ପକୁଡ଼ି ଆମର ରେଡ଼ି ହେଇଗଲା, ଆଉ ଏତିକି ରହିଲା, ଏତିକି ବାକି ଛାଣିଦେବି ଆଉ।
କିଛି ଆମର ରହିବ ସକାଳ ଖାଇବା ପାଇଁ ଆଉ।
ଜାଳ ସେପଟରୁ ଟିକେ।
ଜାଳ।
ଜାଳ ଆଣିପାରିଲିନି ସେପଟରୁ। ଚୁଲି କତିରେ ଆସି ଦେଖିଲା ବେଳକୁ ଅନ୍ଧାର ହେଇଗଲାଣି, ଜାଳ କମ୍ ଅଛି।
ଜାଳ କୋଉଠୁ ଆଣିବି?
ସେଇ ବାଉଁଶଟା ପୁରେଇ ଦିଅ। ଏଇ ବାଉଁଶଟା ଫଟା ହେଇଯିବା, ସେଟା ଫାଟିବ, ଗଣ୍ଠି ଫଟା ହେଇନି।
ଏଇଟା ଫଟା ହେଇଛି ନା ଏଇଟା?
ହଁ, ସେଇଟା ଫଟା ହେଇଛି।
ବର୍ତ୍ତମାନ ଏବେ ବୁମ୍ବୁ ଚୁଲି ଭିତରକୁ ଯିବ। ବେଶ, ବୁମ୍ବୁ ଦିଆହେଲା ଏବେ। ଏବେ ଏ ବଡ଼ ବୁମ୍ବୁଟା ଲାଗିବ ମାନେ ପକୁଡ଼ି ଧାଏଁ ଧାଏଁ ଉପରକୁ ଉଠିବ।
ହୁଁ, ସାଙ୍ଗେ ସାଙ୍ଗେ ପୁରା ହବ।
ବୁମ୍ବୁ, ବାଉଁଶ। ଖାଅ, ତମେ ଟିକେ ଟେଷ୍ଟ କର।
ମୁଁ ହେଇସାରୁ ଖାଇବି, ଚୁଲି କତିରେ ବସିକି ଖାଇନି ନା।
ସାଇନି ଖାଇ। ହଁ, ହଉ।
ହେଇସାରୁ, ଆଉ ଥରେ ହବ ବା, ପକେଇଦେଲେ ହେଇଯିବ, ତାପରେ ଖାଇବା ନେଇକି ଆଉ ବସିକି ଆଉ।